ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଘରେ ଥିବା ଆମର ବେସିକ୍ ସାମାନରେ ଗୋଟିଏ ହେଲ୍ଦି ରେସିପି ଆମେ ଆଜି ତିଆରି କରିବା। ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ସାବୁଦାନାର ଖେଚୁଡ଼ି ତିଆରି କରିବା। ଏଥିପାଇଁ ମୁଁ ନେଇଛି 1 କପ୍ ଶାଗୁ, ଅଳ୍ପ ଜିରା, 1 ପିଞ୍ଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଛୋଟ ଛୋଟ କାଟି ନେଇଛି ପିଆଜ, କଞ୍ଚା ଲଙ୍କା, ଗାଜର, ଟମାଟୋ, ଅଳ୍ପ ଧନିଆ ପତ୍ର, ଅଳ୍ପ ବାଦାମ ମଞ୍ଜି ଓ କିଛି ଭୃସଙ୍ଗ ପତ୍ର। ଚାଲନ୍ତୁ, ଏହି ରେସିପିଟି ଆମେ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଛି। ତେଲ ଗରମ ହୋଇଗଲା ପରେ ଅଳ୍ପ ଜିରା ଦେଇଦେଉଛି। ଜିରାଟି ଆମର ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ କାଟି ରଖିଥିବା ପିଆଜ, ଗାଜର, କଞ୍ଚା ଲଙ୍କାକୁ ଦେଇଦେଉଛି। ଏହାକୁ ଆମେ ଓଭର କୁକ୍ କରିବାନି। ଏହି ରେସିପିରେ ଭେଜିଟେବୁଲ୍ ଗୁଡ଼ିକ ଯେତେ କଞ୍ଚି ରହିବ, ସେତେ ଭଲ ଲାଗିବ। ଏହା ଆମର ଭାଜି ହୋଇଗଲା ପରେ ସେଥିରେ ଆମେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଏହି ରେସିପିର ଫ୍ଲେଭର୍ ଭଲ ଆସିବ। ଏବେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଏହାକୁ ଆମେ ଜଷ୍ଟ ଭାଜି ନେବା। ଏବେ ଚାଲନ୍ତୁ, ଆମେ ସ୍ୱାଦ ଅନୁସାରେ ଏଥିରେ ଅଳ୍ପ ଲୁଣ ଦେଇଦେବା ଓ କଲର୍ ଆସିବା ପାଇଁ 1 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଚାହିଁଲେ ବି ଆପଣମାନେ ହଳଦୀ ଗୁଣ୍ଡକୁ ସ୍କିପ୍ କରିପାରିବେ। ଚାଲନ୍ତୁ, ଏବେ ଆମେ ରଖିଥିବା ବାଦାମ ମଞ୍ଜିକୁ ଦେଇଦେବା। ଏଠି ମୁଁ ଭଜା ବାଦାମ ମଞ୍ଜି ନେଇଛି। ଆପଣ ଚାହିଁଲେ ବାଦାମ ମଞ୍ଜିକୁ ପ୍ରଥମରୁ ତେଲରେ ଭାଜିକି ଦେଇପାରିବେ। ଏବେ ଆମେ ରଖିଥିବା ସାବୁଦାନା ଗୁଡ଼ିକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଠି ମୁଁ 4 ଘଣ୍ଟା ହେଲା ଏହାକୁ ଭିଜେଇକି ରଖିକି ଭଲ ଭାବରେ ପାଣିକୁ ଛାଣି ଦେଇଛି। ଆପଣ ଚାହିଁଲେ ଏହାକୁ ରାତିରେ ଭିଜେଇ ଦେବେ, ସକାଳକୁ ଛାଣିକି ଆପଣ ବ୍ରେକଫାଷ୍ଟରେ ଏଇ ରେସିପି ବନେଇ ପାରିବେ। ଚାଲନ୍ତୁ, ଏବେ ଆମେ ଉପରେ କିଛି ଧନିଆ ପତ୍ର ଦେଇ ଏହାକୁ ଗାର୍ନିସ୍ କରିବା ଓ ଏହାକୁ ସର୍ଭ କରିବା। ଏହି ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଓ ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। Thank you for watching my video.